ବର୍ଷା ଦିନ ଆଉ ବାହାରେ ବର୍ଷା ଜୋରଦାର ହେଉଥିବ, ତା ସାଥିରେ ଗରମ ଗରମ ଚାହା ସହିତ କିଛି ଚଟପଟା ନାସ୍ତା ମିଳିଗଲେ ସେ ଦିନଟା ଆମର ବହୁତ ଭଲରେ କଟିଥାଏ। ନମସ୍କାର, ଲକ୍ଷ୍ମୀକା କିଚେନକୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜି ଆମେ ଶାଗୁ ବରା ଦୁଇ ପ୍ରକାର ବନେଇବା। ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଜାଣିବା ପାଇଁ। ଏବେ ବନେଇବା ଆରମ୍ଭ କରିବା। ଶାଗୁ ବରା ବନେଇବା ପାଇଁ ଶାଗୁ 1 କପ୍ ନେଇଛି। ତାକୁ ଭଲକରି ଧୋଇ 2 ଘଣ୍ଟା ବତୁରାଇ ଛାଣିକି ରଖିଛି। ପ୍ରଥମେ ଆମେ ମସଲା ବନେଇବା ପାଇଁ ଭଜା ବାଦାମ ଚୋପା ଛଡ଼ାଇ ଅଧା କପ୍ ନେଇଛି। ଛୋଟ ଅଦା ଖଣ୍ଡେ ନେଇଛି। ଗୋଟେ କଡ଼ା ରସୁଣକୁ ଚୋପା ଛଡ଼ାଇକି ନେଇଛି। 5ରୁ 6ଟି କଞ୍ଚା ଲଙ୍କା ନେଇଛି। ଏଥିରେ ପାଣି ନ ଦେଇ ଶୁଖିଲା ଦରଦରା ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଥର ଶାଗୁରେ ୟାକୁ ମିଶାଇବା। 3ଟି ସିଝା ଆଳୁକୁ ଚୋପା ଛଡ଼େଇକି ନେଇଛି। ଲୁଣ 1 ଚାମଚ, ହଳଦୀ ଗୁଣ୍ଡ ଅଧା ଚାମଚ, ଗରମ ମସଲା ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ। ଏବେ ଆମେ ହ୍ୟାଣ୍ଡ ମେସର ସାହାଯ୍ୟରେ ଭଲକରି ଚକଟିକି ମିଶାଇ ଦେବା। ମସଲାଟା ଆମର ଭଲକରି ମିଶିଗଲାଣି। ଏବେ ଆମେ ହାତରେ ଟିକେ ତେଲ ଲଗେଇକି, ଯଦି ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣଙ୍କର ପ୍ରତ୍ୟେକ କମେଣ୍ଟ ଆଉ ଲାଇକ୍ ମୋ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ତାକୁ ଛୋଟ ଛୋଟ ଗୁଲା ବନେଇକି ବରାର ସେପ୍ ଦେବା। ଏହିପରି ଆମେ କିଛି ବନେଇବା। ମୁଁ ସବୁ ବନେଇ ଦେଇଛି। କିଛି ମୁଁ ବରା ସେପ୍ ଦେଇଛି ଆଉ କିଛି ଗୋଲ ଗୋଲ ସେପ୍ ଦେଇକି ରଖିଛି। ଆକୁ ଆମେ ଦୁଇ ପ୍ରକାର ବନେଇବା। ଗୋଟେ ହେଉଛି ଡିପ୍ ଫ୍ରାଏ ବନେଇବା, କମ୍ ତେଲରେ ସେଲୋ ଫ୍ରାଏ ବନେଇବା। ଛାଣିବା ପାଇଁ ତେଲ ଗରମ କରିବା। ହାଇ ଫ୍ଲେମ୍ରେ ଫୁଲ୍ ଗରମ କରିବା, ଯେମିତିକି ତେଲରୁ ଧୂଆଁ ଆସିବା ପର୍ଯ୍ୟନ୍ତ। ଏବେ ଆମେ ବରାକୁ ଗୋଟା ଗୋଟା କରି ତେଲରେ ପକାଇବା। ଗୋଟିଏ ସାଇଡ଼୍ ହେଇଗଲାଣି। ଏବେ ଆମେ ତାକୁ ଓଲଟେଇ ଦେବା। ବରାଟା ଆମର ହେଇଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଏଥରକ ଆମେ ଛାଣି ନେବା। ସେଲୋ ଫ୍ରାଏ କରିବା ପାଇଁ ମୁଁ ଇଟଲି ଫ୍ରାଏ ପ୍ୟାନ୍ ବସେଇଛି। ସବୁ ଛାଞ୍ଚ ଦିହରେ ଆମେ ଟିକେ ଟିକେ ତେଲ ଦେଇଦେବା। ଏବେ ଲୋ ଫ୍ଲେମ୍ରେ ଗରମ କରିବା। ଏଠି ଆମର ତାତିଗଲାଣି। ଏବେ ଆମେ ବରା ପକାଇବା। ଏହିପରି ସବୁଯାକ ଛାଞ୍ଚରେ ରଖିବା। ତାକୁ ଏବେ ଲୋ ଫ୍ଲେମ୍ରେ ଆମେ 3ରୁ 4 ମିନିଟ୍ ପାଇଁ ଘୋରେଇ ଦେବା। 4 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଭଲକିରି ହେଇଗଲାଣି। ଏବେ ଆମେ ତାକୁ ପଲଟେଇବା। ଆକୁ ଏବେ 3 ମିନିଟ୍ ପାଇଁ ଆଉ ଗୋଟେ ସାଇଡ଼୍କୁ ସେକିଦେବା। ଆମର ଏଥରକ ଦୁଇ ପାଖ ଯାକ ସେକି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏଇଟା ଫୁଲିଛି ଆଉ ଦୁଇ ପଟ ଯାକ ବଢ଼ିଆ କରି ସେକି ବି ହୋଇଯାଇଛି। ଏବେ ଆମେ କାଢ଼ି ନେବା ସବୁ ଯାକ। ଶାଗୁ ବରା ଆମର ଦୁଇ ପ୍ରକାର ରେଡ଼ି ହେଇଗଲାଣି। ଦେଖନ୍ତୁ, ଏ ଶାଗୁ ବରାଟା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ସୁନ୍ଦର। ଆକୁ ଖାଇଲେ ବି ଆପଣମାନଙ୍କୁ ବହୁତ ପସନ୍ଦ ବି ଆସିବ। ଉପର ଯେତିକି କ୍ରିସ୍ପି ରହୁଛି, ଭିତରଟା ଆମର ସେତିକି ନରମ ବି ଅଛି। କେତେ ଜଲ୍ଦି ଆମେ ଦୁଇ ପ୍ରକାର ଶାଗୁ ବରା ବି ବନେଇ ପାରିବା। ଦେଖନ୍ତୁ, ସେଲୋ ଫ୍ରାଏକୁ ମୁଁ ଭାଙ୍ଗିକି ଆପଣଙ୍କୁ ଦେଖାଉଛି।